ଭୁବନେଶ୍ବର ଏମ୍ସରେ ବିରଳ ଅସ୍ତ୍ରୋପଚାର। ଏକାଥରକେ ଚାରିଟି ଗଣ୍ଠିର ପ୍ରତିରୋପଣ କଲେ ଡାକ୍ତର। ଏ ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଏବଂ ବିଶ୍ୱରେ ଦ୍ୱିତୀୟ ବୋଲି କୁହାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା 3 ଘଣ୍ଟା ଧରି ଚାଲିଥିଲା ଅପରେସନ। ଅସ୍ତ୍ରୋପଚାର ସଫଳ ହେବା ପରେ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଏମ୍ସର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଆଶୁତୋଷ ବିଶ୍ୱାସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 37 ବର୍ଷୀୟା ଜଣେ ମହିଳାଙ୍କର ଏହି ବିରଳ ଅସ୍ତ୍ରୋପଚାର କରାଯାଇଛି। ଏକାଥରକେ ଦୁଇଟି ଆଣ୍ଠୁ ଏବଂ ଯୋଡ଼େଇର ପ୍ରତିରୋପଣ ହୋଇଥିଲା। ବିଏସ୍କେୱାଇ ଦ୍ୱାରା ଅପରେସନର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 37 ବର୍ଷୀୟା ଜଣେ ମହିଳାଙ୍କର ଏହି ଅସ୍ତ୍ରୋପଚାର କରାଯାଇଛି ଏବଂ ଏକାଥରକରେ ଚାରିଟି ଗଣ୍ଠିର ପ୍ରତିରୋପଣ କରାଯାଇଛି ଡାକ୍ତରଙ୍କ ଦ୍ୱାରା। ଭୁବନେଶ୍ବର ଏମ୍ସରେ ଏହି ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଏବଂ ବିଶ୍ୱରେ ଦ୍ୱିତୀୟ ବୋଲି କୁହାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏହାଦ୍ୱାରା 3 ଘଣ୍ଟାର ଅପରେସନକୁ ସଫଳତାର ରୂପ ଦେଇଛନ୍ତି। ଅସ୍ତ୍ରୋପଚାର ସଫଳ ହେବା ପରେ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଏମ୍ସର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଆଶୁତୋଷ ବିଶ୍ୱାସ।